ଅଗରପଡ଼ା ମହୋତ୍ସବ କମିଟି ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ମହୋତ୍ସବ କମିଟିର ସମ୍ପାଦକ ହେମନ୍ତ ସିଂଙ୍କ ଆବାହକତ୍ୱରେ ଅନୁଷ୍ଠିତ ସଭାକୁ ସଭାପତି ମନୋଜ ରାୟ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା, ସମ୍ମାନିତ ଅତିଥି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଜିଲ୍ଲା ପରିଷଦ ସଭ୍ୟ ରୁନିତା ଦାସ, ବିରିପୁର ସରପଞ୍ଚ ସୁଭଦ୍ରା ସିଂ, ସମାଜସେବୀ ପ୍ରଦୀପ ସିଂ, ମହୋତ୍ସବ କମିଟିର ଉପସଭାନେତ୍ରୀ ମମତା ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରମିକମାନେ ସମୃଦ୍ଧ ଭାରତ ଗଠନର ମୂଳ ପିଣ୍ଡି। ସେମାନଙ୍କ ପରିଶ୍ରମ ଯୋଗୁଁ ସଶକ୍ତ ଭାରତ ଗଠନର ସ୍ୱପ୍ନ ଦେଖୁଛି। ସେମାନଙ୍କୁ କାର୍ଯ୍ୟ ଦାବି ଓ ସମ୍ମାନ ଦେବାରେ ଆମ୍ଭେମାନେ କେବେ ହେଳା କରିବୁ ନାହିଁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
କିଛିଟା ସଂଗଠନ ତାଙ୍କ ସହିତ ଯୋଡ଼ି ହେଲା। 1866 ମସିହାରେ 80ଟା ସଂଗଠନ ମିଶିକିରି ସଂଘ ବିଦ୍ରୋହ କଲେ, ଆନ୍ଦୋଳନ କଲେ, ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଚାହିଁଲେ। ସେଇଠି ଆମେରିକାର ଜେନେଭାରେ ଯେଉଁ ସରକାର
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଉପଦେଷ୍ଟା ରଥ ବେହେରା, କୈଳାସ ଚନ୍ଦ୍ର ଧଳ, ସୁଭାଷ ଚନ୍ଦ୍ର ଦାସ, ସୁବୋଧ କୁମାର ସାହୁ, ରବୀନ୍ଦ୍ର କୁମାର ପଣ୍ଡା ଶ୍ରମିକ ପାଳନର ତାତ୍ପର୍ଯ୍ୟ ଉପରେ ବୁଝାଇଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା, ବିରିପୁର ସରପଞ୍ଚଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଙ୍ଗୀତ ଶିଳ୍ପୀ ରଞ୍ଜିତା ପଣ୍ଡା, ଲକ୍ଷ୍ମୀପ୍ରିୟା ଦାସଙ୍କୁ ପ୍ରଶଂସା ପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୋପାଳକୃଷ୍ଣ ଦାସ, ନିହାର ରଞ୍ଜନ ସାହୁ, ଗୋପୀନାଥ ପାଢ଼ୀ, ଚିତ୍ତରଞ୍ଜନ ଦାସ, ଆମ୍ରପାଲି ଗାହାଣ, ସଂଗ୍ରାମ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।